ଉତ୍ତମ ରୋଗୀ ସେବା ପାଇଁ ରାଷ୍ଟ୍ରପତିଙ୍କ ଦ୍ୱାରା ପୁରସ୍କୃତ ହେବେ ମାଲକାନଗିରି ସଦର ଚିକିତ୍ସାଳୟର ଷ୍ଟାଫ୍ ନର୍ସ ସଂଯୁକ୍ତା ସେଠୀ। ସେପ୍ଟେମ୍ବର 11 ତାରିଖରେ ରାଷ୍ଟ୍ରପତି ଭବନରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ସଂଯୁକ୍ତା ସେଠୀଙ୍କୁ ଫ୍ଲୋରେନ୍ସ ନାଇଟିଙ୍ଗେଲ ସମ୍ମାନ ପ୍ରଦାନ କରିବେ। ଏହି ଖବର ଜାଣିବା ପରେ ଖୁସି ବ୍ୟକ୍ତ କରିଛନ୍ତି ସଂଯୁକ୍ତା। ଗତ 30 ବର୍ଷ ଧରି ସଂଯୁକ୍ତା ମାଲକାନଗିରି ଜିଲ୍ଲାରେ ରୋଗୀଙ୍କୁ ସେବା ଯୋଗାଇ ଆସୁଛନ୍ତି।
ରୋଗୀ ହେଉଛି ଆମର ପରିବାର। ଆମେ ତାଙ୍କ ଭିତରେ ଆମେ ବି ମଧ୍ୟ ତାଙ୍କର ପରିବାର ହିସାବରେ, ଆମେ ମା ହଉ ବା ଭଉଣୀ ହଉ, ଯିଏ ବି ଯେକୌଣସି ଗୋଟେ ରୋଲ୍ ନେଇକି ଆମେ ତାଙ୍କର ସେବା କରିବା। ଆମ ସେବା ଆଉ ତାଙ୍କର ଭଲ ପାଇବା ହିଁ ଆମର ହେଉଛି ଏକାନ୍ତ କାମ୍ୟ। ଏଇଭଳି ମୁଁ ମୋର ଭଉଣୀମାନଙ୍କୁ ଏଇ ଆଡ଼ଭାଇସ୍ ଦେବି ବା ଉପଦେଶ ଦେବି। ବହୁତ ଗର୍ବ ଅନୁଭବ ହେଉଛି ଯେତେବେଳେ ଆମର ମୋତେ ଚୟନ କରାହେଲା। ତ ଆମର ଯେତେ ଷ୍ଟେଟ୍ ଅଛନ୍ତି ଆମର ଭାରତରେ, ସେଥିରୁ 5 ଜଣଙ୍କୁ ଆମ ନର୍ସିଂ ଅଫିସରକୁ ଚୟନ କରିଛନ୍ତି ଆଉ ସେଇ ଭିତରେ ଓଡ଼ିଶା ଆଉ ମୋର ନାଁ ସ୍ଥାନ ପାଇଛି, ତ ମୁଁ ବହୁତ ଖୁସି ଅଛି।